ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ଆପଣ ଆପଣଙ୍କ ପରିବାର ନିଶ୍ଚୟ ଭଲରେ ଥିବେ। ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଏକ ପୁଣ୍ୟ ତଥା ପବିତ୍ର ଯାତ୍ରା, ଯାହାକି ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ 21 ଦିନ ଧରି ଚାଲିଥାଏ। ଏହା ଏକ ଏପରି ଏକ ପବିତ୍ର ତିଥି, ଯେଉଁଦିନ କି ରଥ ନିର୍ମାଣର ଶୁଭାରମ୍ଭ ମଧ୍ୟ ହୋଇଥାଏ। ତେବେ ଏହି ଚନ୍ଦନ ଯାତ୍ରା କାହିଁକି, କେବେଠାରୁ ଓ କ'ଣ ପାଇଁ ହେଉଛି, କିମ୍ବଦନ୍ତୀ ତଥା କିଛି ଐତିହାସିକ ବିବରଣୀକୁ ପାଥେୟ କରି ଶ୍ରୀଯୁକ୍ତ ପରମାନନ୍ଦ ତ୍ରିପାଠୀ ତାଙ୍କ ରଚିତ ପୁସ୍ତକ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଖୁବ୍ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଆସନ୍ତୁ ସେଇ କଥାରୁ ପଦିଏ ଶୁଣିବା। ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବମାନେ ତାଙ୍କର ଅଜ୍ଞାତବାସ ବିତଉଥିଲେ ବିରାଟ ରାଜାଙ୍କ ରାଜନଅରରେ, ଠିକ୍ ସେତିକି ବେଳେ ସେହି ସମୟରେ, ସେହି ଅଜ୍ଞାତବାସ ସମୟରେ ବଳବାନ ଭୀମଙ୍କ ଦ୍ୱାରା କୀଚକର ମୃତ୍ୟୁ ହୁଏ। ସେତେବେଳେ ବିରାଟ ରାଜା ଜାଣିପାରନ୍ତି ଯେ ମୋ ଘରେ ରହିଥିବା ବା ମୋ ରାଜନଗରରେ ରହିଥିବା ଏ 5 ଜଣ ପଞ୍ଚୁ ପାଣ୍ଡବଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ବିରାଟ ରାଜା ଜଣେ ଜ୍ଞାନୀ ଆଉ ତଥା ପ୍ରଭୁଙ୍କର ଜଣେ ପରମ ଭକ୍ତ ମଧ୍ୟ ଥିଲେ। ସେ ଜାଣିଥିଲେ ଯେ ପ୍ରଭୁଙ୍କୁ ପାଇବାର ମାଧ୍ୟମ ହେଉଛି ଭକ୍ତ। ତେଣୁ ସେ ଥରେ ଯାଇ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ଆପଣ ତ ପ୍ରଭୁଙ୍କ କୃପାରେ ସବୁବେଳେ ରହିଛନ୍ତି, କେମିତି ମୁଁ ଟିକେ ପ୍ରଭୁଙ୍କ କୃପା ପାଇପାରନ୍ତିନି? ତାଙ୍କ କଥାରେ ପ୍ରୀତ ହୋଇ ଧର୍ମରାଜ ତାଙ୍କୁ କହିଲେ ଯେ ରାଜା, ଆପଣ ମନ ମଧ୍ୟରେ ପ୍ରଭୁଙ୍କୁ ସ୍ମରଣ କରି କେଳି ସରୋବରରେ ଏକ ସୁଗନ୍ଧିତ ବାତାବରଣରେ ଚନ୍ଦନ ଜଳରେ ନୌକା ବିହାରର ଆୟୋଜନ କରନ୍ତୁ, ଆମ୍ଭେ ପ୍ରଭୁଙ୍କୁ ଆବାହନ କରିବୁ। ଠିକ୍ ସେହିପରି ହେଲା। ପାଣ୍ଡବମାନେ, ପଞ୍ଚୁ ପାଣ୍ଡବମାନେ ରାମକୃଷ୍ଣଙ୍କୁ ଆବାହନ କଲେ ଏବଂ ବିରାଟ ରାଜ୍ୟରେ ପଞ୍ଚୁ ପାଣ୍ଡବ ରାମକୃଷ୍ଣ ବିରାଟ ରାଜାଙ୍କ ସହିତ କେଳି ସରୋବରରେ ନୌକା ବିହାର କଲେ। ସେହି ଦ୍ୱାପର ଯୁଗରୁ ଏହି ପ୍ରଥା ରହିଆସିଛି। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଚନ୍ଦନ ଯାତ୍ରା କରିଥାନ୍ତି। ତେବେ ଆପଣମାନେ ଏବେ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଦେଖୁଛନ୍ତି, ତାହା ଆଗରୁ ମୂଳରୁ ନଥିଲା। ମହାରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏହା କିପରି ନିର୍ମାଣ ହେଲା, ସେହି କଥା ମୁଁ ଆପଣଙ୍କୁ କହୁଛି। ମହାରାଜା କପିଳେନ୍ଦ୍ର ଦେବ ବୀର ଗଜପତି ଓଡ଼ିଶା ମାଟିର। ଦାକ୍ଷିଣାତ୍ୟ ଯେତେବେଳେ ସେ ବିଜୟ କରି ଆସିଲେ, ତାଙ୍କ ମନ ଭିତରେ ଏକ କେଳି ସରୋବର ନିର୍ମାଣ କରିବାର ଇଚ୍ଛା ରହିଥିଲା। ତେବେ ସେ କେଉଁ ଜାଗାରେ କେଳି ସରୋବର କରିବେ ସେ ନେଇ ଟିକେ ଦ୍ୱନ୍ଦ୍ୱରେ ଥିଲେ। ମହାରାଜାଙ୍କର ସାନ ଭାଇ ଥିଲେ ବୀର ନରେନ୍ଦ୍ର ଦେବ ଏବଂ ତାଙ୍କ ପତ୍ନୀଙ୍କ ନାମ ଥିଲା କାଳନ୍ଦୀ ମହାଦେଇ। ରାଜା କପିଳେନ୍ଦ୍ର ଦେବଙ୍କର ଏପରି ବୀରତ୍ୱ ଦେଖି ରାଣୀ କାଳନ୍ଦୀ ମହାଦେଇ, ଯିଏକି ତାଙ୍କ ସାନ ଭାଇଙ୍କର ସ୍ତ୍ରୀ ଥିଲେ, ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ପତିଙ୍କ ନାମରେ ବା ବୀର ନରେନ୍ଦ୍ର ଦେବଙ୍କ ନାମରେ ଏକ ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ରରେ ନାମିତ କରିବା ପାଇଁ। ଯୁଦ୍ଧରେ ବୀର ନରେନ୍ଦ୍ର ଦେବଙ୍କର ମୃତ୍ୟୁ ହୁଏ ଆଉ କାଳନ୍ଦୀ ମହାଦେଇ ରାଣୀ ଅନ୍ତପୁର ବା ରାଜମହଲ ଛାଡ଼ି ସନ୍ନ୍ୟାସିନୀ ହୋଇ ଚାଲିଯାଆନ୍ତି। ସେମାନଙ୍କର 14 ଜଣ ସନ୍ତାନ ଥିଲେ। ସବୁ ସନ୍ତାନ ରାଜସୁଖକୁ ତ୍ୟାଗ କରି ରାଣୀ ଚାଲିଗଲେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ବଲ୍ଲଭ ଓ ବଳଭଦ୍ର ବଲ୍ଲଭ ଦୁଇଟି ଉଦ୍ୟାନ ମଝିରେ ଏକ ନିବିଡ଼ ଉପବନରେ ତପସ୍ୟାରେ ମଗ୍ନ ହେଲେ। ତାଙ୍କର ପଥ ପ୍ରଦର୍ଶକ ଥିଲେ ଗୋବିନ୍ଦ ଦାସ ନାମରେ ଜଣେ ବାବାଜୀ। ରାଣୀ ପୂଜା କରି ଚାଲିଥାନ୍ତି ରୁଦ୍ରଙ୍କୁ, କୃଷ୍ଣଙ୍କୁ ତଥା ଶ୍ରୀ ଜଗନ୍ନାଥଙ୍କୁ। ତାଙ୍କର ଉଦ୍ଦେଶ୍ୟ ଥାଏ ମୋକ୍ଷ ପ୍ରାପ୍ତି ହେବା। ତେବେ ଏହି ସମୟରେ ତପସ୍ୱିନୀ ରାଣୀଙ୍କର ଖାଇବାରେ କିଛି ଅନଟନ ଆରମ୍ଭ ହେଲା। ସେତେବେଳେ ଗୁରୁ ତାଙ୍କୁ ପ୍ରଦାନ କଲେ ଏକ କଖାରୁ ମଞ୍ଜି। ସେ କଖାରୁ ମଞ୍ଜିଟିକୁ ରାଣୀ ଲଗେଇଦେଲେ। ଅଳ୍ପ ଦିନ ଭିତରେ ସେଇ କଖାରୁ ଗଛଟି 90 ହାତର ଗୋଟେ ଗଛରେ ପରିଣତ ହେଲା। ଯେତେବେଳେ ସେ କଖାରୁ ଗଛଟି 90 ହାତର ଗଛରେ ପରିଣତ ହେଲା, ତାପରେ ତା ଦେହରେ ବହୁ ମାତ୍ରାରେ କଖାରୁ ଫଳିଲା। ସବୁ କଖାରୁ ଶ୍ରୀମନ୍ଦିରକୁ ଦିଆଗଲା। ଶ୍ରୀମନ୍ଦିରରେ ପନିପରିବାର ଆଉ ଅଭାବ ପରିଲକ୍ଷିତ ହେଲା ନାହିଁ। ଏ କଥା କି ଆଉ ଲୁଚି ରହେ? ଏ କଥା ଶ୍ରୀକ୍ଷେତ୍ର ବ୍ୟାପୀ ପ୍ରଚାର ହୋଇଗଲା ଜଣେ ମହାନ ସନ୍ନ୍ୟାସିନୀ, ଜଣେ ମହାନ ରମଣୀ ସନ୍ନ୍ୟାସିନୀଙ୍କର କୃପାରୁ ଶ୍ରୀକ୍ଷେତ୍ରରେ ପନିପରିବାର କିଛି ଅଭାବ ରହୁନି। ଏ କଥା ଯାଇ ବାଜିଲା ରାଜାଙ୍କ କାନରେ। ରାଜା ମଧ୍ୟ ସେଇ ପବିତ୍ର ରମଣୀଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇ ଉଠିଲେ। ରାଜା ଜାଣିନାହାନ୍ତି ଯେ ସେଇ ରମଣୀ ହେଉଛନ୍ତି ତାଙ୍କ ସାନ ଭାଇଙ୍କର ପତ୍ନୀ। ତାଙ୍କର ଯେଉଁ 14 ଜଣ ସନ୍ତାନ ଥିଲେ, ହମ୍ବୀର, ତାଙ୍କ ଭିତରୁ ଜଣଙ୍କ ନାଁ ହମ୍ବୀର ଦେବ, ସେ ସମସ୍ତେ 14 ଜଣ ଯାଙ୍କ ସନ୍ତାନ ମାତାଙ୍କର ଦର୍ଶନ ନ ପାଇ ମଧ୍ୟ ଶୋକରେ ଥାଆନ୍ତି। ତେବେ ସେ ଯାହା ହେଉ, ରାଜା କପିଳେନ୍ଦ୍ର ଦେବ ଆସି ପହଞ୍ଚିଲେ ସେଇ ଉପବନରେ। ଦେଖିଲେ ଗୁରୁ ଗୋବିନ୍ଦ ଦାସ ପୂଜା କରୁଛନ୍ତି ଗୋପୀନାଥଙ୍କୁ। ତାଙ୍କୁ ପ୍ରଣାମ କରି ଯେତେବେଳେ ରାଜା ସନ୍ନ୍ୟାସିନୀଙ୍କୁ ଦେଖିବା ପାଇଁ ଜିଜ୍ଞାସା କରନ୍ତେ, ଗୁରୁ ଗୋବିନ୍ଦ ଦାସ ତାଙ୍କୁ ଦେଖାଇଦେଲେ ସେଇ ସନ୍ନ୍ୟାସିନୀଙ୍କୁ। ରାଜା ତାଙ୍କ ପ୍ରିୟ ପରିଜନକୁ ଦେଖାଇ ମୁଗ୍ଧ ହେଲେ। ସନ୍ନ୍ୟାସିନୀଙ୍କ ପୁତ୍ରମାନେ ମଧ୍ୟ ତାଙ୍କ ମାତାଙ୍କୁ ଦେଖି ବହୁତ ମୁଗ୍ଧ ହେଲେ, ଶାନ୍ତି ପାଇଲେ। ତାପରେ ଗୁରୁ ଗୋବିନ୍ଦ ଦାସ ରାଜାଙ୍କୁ କହିଲେ ଯେ ହେ ରାଜା, ଆପଣ ବୀର ନରେନ୍ଦ୍ର ଦେବଙ୍କ ନାଁରେ ଏକ ପୁଷ୍କରିଣୀ ନିର୍ମାଣ କରନ୍ତୁ, ଯେଉଁ ପୁଷ୍କରିଣୀର 14ଟି ଘାଟ ନରେନ୍ଦ୍ର ଦେବଙ୍କର ପିଲାମାନଙ୍କ ନାଁରେ 14 ଜଣ ପୁତ୍ରମାନଙ୍କ ନାମରେ ନାମିତ ହେବ। ଗୋଟିଏ ଘାଟ ରହିବ ରାଣୀ କାଳନ୍ଦୀ ମହାଦେଇଙ୍କ ନାଁରେ, ଆଉ ପ୍ରଧାନ ମୁଖ୍ୟ ଘାଟଟି ରହିବ ବୀର ନରେନ୍ଦ୍ର ଦେବଙ୍କ ନାଁରେ। ରାଜା ତ ମନେ ମନେ ସେଇ କଥା ଭାବୁଥିଲେ। ଏକଥା ଏବେ ଗୁରୁଙ୍କ ମୁହଁରୁ ଶୁଣି ରାଜା ମଧ୍ୟ ଖୁସି ହେଲେ ଏବଂ 900 ହାତ ଦୈର୍ଘ୍ୟ, 900 ହାତ ପ୍ରସ୍ତର ଏକ ସରୋବର ନିର୍ମାଣ କଲେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ। ଆଜି ଯେଉଁ ନରେନ୍ଦ୍ର ସରୋବର ଆମେ ଦେଖୁଛନ୍ତି, ସେ ସେହି ସମୟର ନରେନ୍ଦ୍ର ସରୋବର, ଯେଉଁଥିରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଅଛି। ଏହା ଥିଲା ଚନ୍ଦନ ଯାତ୍ରା ବିଷୟରେ ଅଳ୍ପ କିଛି ଇତିହାସ ତଥା କିମ୍ବଦନ୍ତୀରୁ ଆଧାରିତ କଥା। ଆପଣ ଆପଣଙ୍କ ପରିବାର ନିଶ୍ଚୟ ଭଲରେ ଥିବେ। ଏଥିସହିତ ବାଣୀକୁ ବିରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।